କୁଟୁମୀ ଜାତିକୁ ପୁନଃ ଜନଜାତି ମାନ୍ୟତା ଦାବିରେ ରେଳରୋକ। ବାରିପଦା, ରାଇରଙ୍ଗପୁର ଏବଂ ବେତନଟୀ ଷ୍ଟେସନରେ ଆନ୍ଦୋଳନ। ଅଧାରେ ଅଟକିଲା ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍। ବାରିପଦା ଶାଲିମାର ଟ୍ରେନ୍ ମଧ୍ୟ ଅଟକିଲା। ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ବି ଚାଲିଛି ଆନ୍ଦୋଳନ। ବଲାଙ୍ଗୀର ବାନ୍ଧେନମାଲ ଗାଁରେ ପାଉଣା ପାଇଁ ବନ କର୍ମଚାରୀଙ୍କୁ ଅଟକ ଘଟଣା। 9 ଘଣ୍ଟା ପରେ ଉଦ୍ଧାର ହେଲେ ରେଞ୍ଜର ଓ ବନ କର୍ମଚାରୀ। ଜଙ୍ଗଲ ବିଭାଗର କାମ କରୁଥିବା ଶ୍ରମିକଙ୍କୁ 8 ମାସ ପରେ ବି ପାଉଣା ନ ମିଳିବାରୁ ରଖିଥିଲେ ଅଟକ। ପୋଲିସ ଓ ପ୍ରଶାସନର ହସ୍ତକ୍ଷେପ ପରେ ଉଦ୍ଧାର। ବ୍ରହ୍ମପୁରରେ ଜୁଆ ଆଡ୍ଡା ଉପରେ ପୋଲିସର ରେଡ୍। ଆଙ୍କୁଲି ଗଣେଶ ନଗରରେ ଚଢ଼ାଉ ବେଳେ ଜୁଆ ଆଡ୍ଡାରୁ 5 ଲକ୍ଷ ଟଙ୍କା, 23ଟି ମୋବାଇଲ ଜବତ। 21 ଜଣଙ୍କୁ ଗିରଫ କଲା ପୋଲିସ। ରାଜନୈତିକ ଦଳଙ୍କୁ କ୍ୟାସ୍ ଡୋନେସନ ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦ୍ର ଆଇନ ମନ୍ତ୍ରାଳୟକୁ ନିର୍ବାଚନ କମିଶନଙ୍କର ଚିଠି। ଡୋନେସନର ଆକାର ପୂର୍ବ ଅପେକ୍ଷା 20% ବା 20 କୋଟି ଭିତରେ ରଖିବାକୁ ପ୍ରସ୍ତାବ। ବ୍ୟକ୍ତିଗତ ଦାନ 20,000ରୁ 2,000 ଖସାଇବାକୁ ଚିଠି। କେଉଁ ଅଭିଯୁକ୍ତଙ୍କୁ ଦିଆଯିବ ମୃତ୍ୟୁଦଣ୍ଡ? ସଙ୍ଗୀନ ଅପରାଧରେ ଦୋଷୀ ସାବ୍ୟସ୍ତ ପରେ କେଉଁ କ୍ରାଇଟେରିଆ ଥିଲେ ଡେଥ୍ ସେଣ୍ଟେନ୍ସ ଦିଆଯିବ, ସେ ନେଇକି ବିଚାର କରିବେ ସୁପ୍ରିମକୋର୍ଟର 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ତଳ କୋର୍ଟରେ ଦିଆଯାଉଥିବା ଏକା ଦିନରେ ଦୋଷୀ ସାବ୍ୟସ୍ତ ଓ ମୃତ୍ୟୁଦଣ୍ଡ ରାୟ ଉପରେ ହେବ ବିଚାର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ଜାରି। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଲାଗି ରହିଛି ଝିପିଝିପି ବର୍ଷା। କିଛି ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଉତ୍ତର ଉପକୂଳ ମୁହାଁ ହେବା ସମ୍ଭାବନା। 10 ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ପାର୍ବଣରେ ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କର ଷୋଡ଼ଶ ପୂଜା। ଆଜି ସିଦ୍ଧେଶ୍ୱରୀ ବେଶରେ ଦର୍ଶନ ଦେବେ କଟକଚଣ୍ଡୀ, କମଳା ବେଶ ହେବେ ଗଡ଼ଚଣ୍ଡୀ। ସେପଟେ ହୋମ, ଯଜ୍ଞ ଓ ଚଣ୍ଡୀପାଠରେ କମ୍ପୁଛି ରାମଚଣ୍ଡୀ ପୀଠ। ଏବଂ ଆଜିଠୁ ଆରମ୍ଭ ହେଉଛି ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍। ମୋହାଲିରେ ଖେଳାଯିବ ପ୍ରଥମ ମ୍ୟାଚ୍। ଘରୋଇ ମାଟିରେ ଭ୍ରମଣକାରୀ କଙ୍ଗାରୁ ଦଳକୁ ହରାଇବା ପାଇଁ ଜୋରଦାର ପ୍ରସ୍ତୁତ କରିଛି ମେନ୍ ଇନ୍ ବ୍ଲୁ।